ଏଆଇ କଣ୍ଟେଣ୍ଟ ନେଇ ଆସିଲା ଆଡଭାଇଜରୀ। ସମସ୍ତ ଜାତୀୟ ଓ ରାଜ୍ୟ ସ୍ୱୀକୃତିପ୍ରାପ୍ତ ରାଜନୈତିକ ଦଳ ପାଇଁ ମାର୍ଗଦର୍ଶିକା ଜାରି କଲେ ନିର୍ବାଚନ କମିଶନ। ଏଆଇ ଉତ୍ପନ୍ନ ବିଷୟବସ୍ତୁ ଏବଂ ଭୁଲ ସୂଚନା ମୁକାବିଲା ପାଇଁ ନିର୍ବାଚନ କମିଶନଙ୍କ ପଦକ୍ଷେପ। ଜୋରଦାର ହେଉଛି ନୂଆପଡ଼ା ଲଢ଼େଇ। ଉପନିର୍ବାଚନ ଲଢ଼େଇ ପାଇଁ ମଇଦାନରେ 14 ପ୍ରାର୍ଥୀ। ନାମାଙ୍କନ ଭରିଥିବା 19 ପ୍ରାର୍ଥୀଙ୍କ ମଧ୍ୟରୁ 5 ଜଣଙ୍କର ପ୍ରାର୍ଥୀପତ୍ର ନାକଚ। ରଣାଙ୍ଗନରେ ମୁହାଁମୁହିଁ ହେବେ ବିଜେପିର ଜୟ ଢୋଲକିଆ, ବିଜେଡିର ସ୍ନେହାଙ୍ଗିନୀ ଓ କଂଗ୍ରେସର ଘାସିରାମ ମାଝୀ। ଏବଂ କୋରାପୁଟରେ ଶୀତର ପହିଲି ଛୁଆଁ। ସକାଳୁ ଦେଖିବାକୁ ମିଳିଲା ଘନ କୁହୁଡ଼ିର ଆସ୍ତରଣ। ପ୍ରକୃତି ପ୍ରେମୀଙ୍କର ମନ ମୋହୁଛି ହାଲକା ଶୀତ ସାଙ୍ଗକୁ କୁହୁଡ଼ି। ଆଗକୁ ଶୀତ ବଢ଼ିଲେ କୋରାପୁଟକୁ ବଢ଼ିବ ପର୍ଯ୍ୟଟକଙ୍କ ସୁଅ।